ରହସ୍ୟରେ ଟେଲି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ଘଟଣା। ନିକିତାଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସେ କହିଛନ୍ତି, ନିକିତାଙ୍କ ମୃତ୍ୟୁକୁ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଏହା ସହିତ ସିପି କହିଛନ୍ତି, ଯଦି କେହି ଅଭିଯୋଗ କରନ୍ତି ତାହେଲେ ସେ ଅନୁସାରେ ଅନୁସନ୍ଧାନ କରାଯିବ। ସମ୍ବଲପୁରର ଆଲବମ୍ ଅଭିନେତ୍ରୀ ସେଲ୍ଫି ବାବା ସିମରନଙ୍କର ମୃତ୍ୟୁର କେଇଦିନ ନ ପୂରୁଣୁ ଜଣାଶୁଣା ଟେଲି ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଟେଲି ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ମୃତ୍ୟୁକୁ ନେଇ ରହସ୍ୟ ଲାଗି ରହିଛି। ଗତକାଲି ନିକିତାଙ୍କର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଏସିପି ନିକିତା ଭୂମିକାରେ ଅଭିନୟ କରି ନୂଆ ପରିଚୟ ପାଇଥିବା ଏ ଅଭିନେତ୍ରୀଙ୍କର ଶନିବାର ଦିନ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଶୁକ୍ରବାର ରାତିରେ ଛାତରୁ ପଡ଼ିଯିବା ପରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ସେ ନେଇ ଏବେ ବି ରହସ୍ୟ ଲାଗି ରହିଛି। ପରିବାର ଲୋକେ କିଛି ମୁହଁ ଖୋଲୁନଥିବା ବେଳେ ନିକିତାଙ୍କର ମୃତ୍ୟୁ ପଛରେ ଆଉ କଣ କାରଣ ହୋଇପାରେ ସେ ନେଇ ଚାଲିଛି ଖୋଳତାଡ଼। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ ଏବଂ ପୋଲିସ।
ମୋର ଯେତିକି ଖବର ଅଛି, ଆମେ ଗୋଟିଏ ଅପମୃତ୍ୟୁ ମାମଲା କରିଛୁ ଏବଂ ଅପମୃତ୍ୟୁ ମାମଲାର ପରେ ଶବ ବ୍ୟବଚ୍ଛେଦ ହେଇଛି ଏବଂ ଯଦି କୌଣସି ଅଭିଯୋଗ ଆସେ ଏବଂ ଶବ ବ୍ୟବଚ୍ଛେଦ ପରେ ମଧ୍ୟ ଯଦି ରିପୋର୍ଟ କିଛି ସେ ପ୍ରକାର ଆସେ ଯେଉଁ ଫଳରେ ତାକୁ କେସ୍କୁ ଟର୍ନ କରିହେବ, ସେ ବିଷୟରେ ମଧ୍ୟ ଆମେ ଅନୁସନ୍ଧାନ ଜାରି ରଖିଛୁ।